ଧନ, ଖ୍ୟାତି, କ୍ଷମତା ସମସ୍ତଙ୍କୁ ନର୍କକୁ ଟାଣି ନେଇଥାଏ, ଛିଡ଼ାଇ ଦିଏ ପରସ୍ପର ଭିତରେ ମଧୁର ସମ୍ପର୍କ। ସେଇ ଖ୍ୟାତି କ୍ଷମତା ପାଇଁ ଅହଙ୍କାରରେ ଭୁଲିଗଲେ ରାଜା ଦକ୍ଷ ପ୍ରଜାପତି ମୋହରି ସମ୍ପର୍କ। କନ୍ୟା ସତୀ ଭଲ ପାଇଥିଲା ବୋଲି ନିର୍ଯାତନା ଦେଇ ତଡ଼ିଦେଲେ ଶନିଙ୍କ କରରେ ସେଇ ମରଣ ଯନ୍ତ୍ରଣା। ପୁଣି ମୋତେ ଅପମାନ ଦେବା ପାଇଁ, ମୋତେ ଅପମାନ ଦେବା ପାଇଁ କରୁଛନ୍ତି ଶିବହୀନ ଯଜ୍ଞ। ସେ ଦକ୍ଷଟା କେଡ଼େ ନିଷ୍ଠୁର ନିର୍ମମ। ହଁ, ସେ ଦକ୍ଷଟା କେଡ଼େ ନିଷ୍ଠୁର ନିର୍ମମ।
ସ୍ୱାମୀ।
ସତୀ, ତମେ ଏପରି ଭୟ ବିବ୍ରତ ପରି ଜଣା ପଡୁଛ। ଆରେ, କଣ ହୋଇଛି?
ନାଇଁ, ମାନେ ମୁଁ କ'ଣ କହୁଥିଲି କି, ନାଇଁ, ଥାଉ।
ଏ ସତୀ, ଆରେ କଣ ହୋଇଛି କୁହ।
ସ୍ୱାମୀ।
ସତୀ।
ମୁଁ ଆପଣଙ୍କୁ ଗୋଟେ କଥା କହିବି, ଯଦି ଆପଣ ରଖିବେ ତାହେଲେ ମୁଁ କହିବି।
ସତୀ, ଆରେ ତମେ କହିବ, ତମ କଥା ମୁଁ ରଖିବିନି?
ତଥାପି ଆପଣଙ୍କ ଉପରେ ମୋର ସନ୍ଦେହ ହେଉଛି ସ୍ୱାମୀ। ଯଦି ଆପଣ ମୋ କଥା ନ ରଖିବେ ତାହେଲେ ମୋ ମନ ଭାଙ୍ଗିଯିବ ସ୍ୱାମୀ।
ସତୀ, ତମେ ମୋ ଉପରେ ସନ୍ଦେହ କରୁଛ?
ନାହିଁ, ମାନେ।
ଠିକ ଅଛି, ଯଦି ତମେ ମୋ ଉପରେ ସନ୍ଦେହ କରୁଛ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି। ଆରେ କୁହ, ଆରେ କଣ ହୋଇଛି ମୋ ଆଗରେ କୁହ।
କଥା କଣ କି ସ୍ୱାମୀ?
ସତୀ, ଆରେ କୁହ।
ପିତା କରୁଛନ୍ତି ଯଜ୍ଞ ପ୍ରଭାବତୀ ପୁରହେ, ପିତା କରୁଛନ୍ତି ଯଜ୍ଞ। ପିତା କରୁଛନ୍ତି ଭଗ୍ନୀ ବସିଛନ୍ତି, ମାତା ପଠାଇଅଛନ୍ତି।
ସତୀ!
ହଁ ସ୍ୱାମୀ। ମାତା ପଠାଇଅଛନ୍ତି, ପତି ଭଗ୍ନୀ ବସିଛନ୍ତି, ମାତା ପଠାଇଅଛନ୍ତି।
ଏ ସତୀ!
ହଁ ସ୍ୱାମୀ, ସେମାନେ ଏଇ ପାଖରେ ବସିଛନ୍ତି। ମୁଁ ଆପଣଙ୍କଠୁ ଆଦେଶ ନେଇକି ମୁଁ ସାଙ୍ଗେ ସାଙ୍ଗେ ବାରଣ ନ କରି ଆରତି ରଖ ମୋରା ଗିରହି, ପିତା କରୁଛନ୍ତି ଯଜ୍ଞ।
ନାଇଁ ସତୀ, ନାଇଁ, ଏହା ସମ୍ପୂର୍ଣ୍ଣ ଅସମ୍ଭବ। ହଁ, ସମ୍ପୂର୍ଣ୍ଣ ଅସମ୍ଭବ।
ଆପଣ ଏମିତି କଣ କହୁଛନ୍ତି ସ୍ୱାମୀ? କାହିଁକି ଅସମ୍ଭବ?
ସତୀ!
ସ୍ୱାମୀ।
ଆରେ, ତମେ କଣ ଜାଣିନ, ଯେଉଁ ପିତା ମତେ ଜାମାତା ବୋଲି କରେ ଅସ୍ୱୀକାର, ତମକୁ ଗ୍ରହଣ କରିଥିବାର ପ୍ରତିଶୋଧ ନେବା ପାଇଁ ସେ କରନ୍ତି ଶିବହୀନ ଯଜ୍ଞ। ତୁମେ କିପରି କହୁଛ ଯିବା ପାଇଁ ସେଟା?
ଶତ୍ରୁକୁ ଜିଣିବା ପାଇଁ ହେଲେ ଅସ୍ତ୍ର ଶସ୍ତ୍ର ଖେଳ ଦରକାର ନାହିଁ ସ୍ୱାମୀ।
ସତୀ!
ବରଂ ସେଥିରେ ଆହୁରି ରକ୍ତପାତ ହୋଇ ଶତ୍ରୁତା ବଢ଼ିଯାଏ। ଶତ୍ରୁକୁ ଜିଣିବା ପାଇଁ ହେଲେ ମାତ୍ର ପଦିଏ ମିଠା କଥା ଆବଶ୍ୟକ।
ସତୀ!
ଆପଣ ଭୁଲି ଯାଉଛନ୍ତି ସ୍ୱାମୀ, ଆପଣ ସତ୍ୟ କରିଛନ୍ତି। ତା ଛଡ଼ା ମାତା ମୋତେ କେତେ ଭଲ ପାଆନ୍ତି ଆପଣ ତ ଜାଣିଛନ୍ତି। ସେଇ ମା ଭଉଣୀମାନଙ୍କୁ ପଠେଇଛନ୍ତି ସାଙ୍ଗରେ ମୋତେ ନେଇଯିବା ପାଇଁ। ମୁଁ ସତ କହୁଛି ସ୍ୱାମୀ, ଯଦି ମୁଁ ସେଠିକି ନ ଯିବି ନା, ମୋ ମାଙ୍କର ମନ ଭାଙ୍ଗିଯିବ। ଆଉ ତାଙ୍କ ଆଖିରୁ ଲୋତକ ଝରିଲେ ମୁଁ କେବେ ବି ସହିପାରିବିନି ସ୍ୱାମୀ, କେବେ ବି ସହିପାରିବିନି ମୁଁ।
ସତୀ! ମୁଁ ଠିକ ଜାଣେ, ନାରୀମାନଙ୍କର ମନଟା ହେଉଛି କୋମଳ, ଦୁର୍ବଳ। ଜୀବନର ଶେଷ ପର୍ଯ୍ୟନ୍ତ ଭୁଲି ପାରନ୍ତି ନାହିଁ ପିତା ମାତା ଜନ୍ମ ମାଟିର ସମ୍ପର୍କ।
ପ୍ରଭୁ।
ସତୀ, ଅବଶ୍ୟ କାହାରି ମନକୁ କଠୋର ବନ୍ଧନରେ ବାନ୍ଧିବାଟା ହେଉଛି ମହାଅପରାଧ। ଶ୍ୱଶୁର ଘରକୁ ନିନ୍ଦା କରିବା ଅର୍ଥ ନିଜ ପତ୍ନୀ ସାଙ୍ଗରେ କଳି କରିବା ସଙ୍ଗେ ସମାନ। ଠିକ ଅଛି, ମୁଁ ତମକୁ ଦେଉଛି ଆଦେଶ, କାରଣ ମୁଁ ସତ୍ୟ କରିଛି।
ସ୍ୱାମୀ।
ହେଲେ କିନ୍ତୁ।
କିନ୍ତୁ କଣ? ଓହୋ, ଆପଣ ମୋ ଆୟ ଅଳଙ୍କାର କଥା ଭାବୁଛନ୍ତି ସ୍ୱାମୀ? ମୋ ଭଗ୍ନୀମାନେ କହିଛନ୍ତି ତାଙ୍କ ଅଙ୍ଗରୁ ଖଣ୍ଡିଏ ଖଣ୍ଡିଏ ଅଳଙ୍କାର ଦେଇ ମୋତେ ଠିକ ତାଙ୍କରି ପରି ସଜେଇ ଦେବେ।
ନାଇଁ ନାଇଁ ସତୀ, ନାଇଁ।
ପ୍ରଭୁ।
ତମେ ସେମାନଙ୍କର ଅଳଙ୍କାର ପରିଧାନ କରିପାରିବ ନାହିଁ। ଆରେ, ତମେ କଣ ସେମାନଙ୍କର ଅଳଙ୍କାର ପରିଧାନ କରି ମୋତେ ଆହୁରି ଅପମାନ ଦେବାକୁ ଚାହୁଁଛ? ଅପମାନ। ଠିକ ଅଛି, ମୁଁ କୁବେରଙ୍କୁ ଦେଉଛି ଆଦେଶ, ତାଙ୍କରି ଭଣ୍ଡାର ଘରୁ ଖୋଲିଦେବେ ସବୁ ଅଳଙ୍କାର, ଆଉ ତମକୁ ସଜାଇ ଦେବେ ଶତେକ ଗୁଣରେ।
ସ୍ୱାମୀ।
ହଁ, ଶତେକ ଗୁଣରେ। ସତୀ।
ତାହେଲେ ମୋତେ ଏବେ ବିଦାୟ ଦିଅନ୍ତୁ ପ୍ରଭୁ। ମୁଁ ଯଥାଶୀଘ୍ର ଯାଇ ପୁଣି ଫେରିଆସିବି ଆପଣଙ୍କ ନିକଟକୁ।
ମୁଁ ତମକୁ ଦେଉଛି ଆଦେଶ।
ସତେ? ମୁଁ ଠିକ ଜାଣେ ସତୀ, ତମର ଏଇ ଆନନ୍ଦ ଉଲ୍ଲାସ ମନକୁ ସେଠାରେ କେହି ବୁଝିବେନି, କେହି ବୁଝିବେନି। ନିଶ୍ଚୟ ନିଶ୍ଚୟ ଲୋତକ ଧରି ଫେରି ଆସିବ ମୋହରିପୁରକୁ। ହଁ ହଁ, ମୋହରିପୁରକୁ, ମୋହରିପୁରକୁ।
ଭୋଳାନାଥ ଶିବ।
ଏ ଭସ୍ମାସୁର, ଆରେ ତୁ ପୁଣି ଏଠାରେ?
ତୁମେ ମତେ ଠକି ଦେଇଛ ଭୋଳାନାଥ ଶିବ, ତୁମେ ମତେ ମିଥ୍ୟା ବର ଦେଇ ଠକି ଦେଇଛ।
ଭସ୍ମାସୁର, ଆରେ ମୁଁ ତୋତେ ଠକି ଦେଇଛି? ମୁଁ ତୋତେ ମିଥ୍ୟା ବର ଦେଇଛି?
ହଁ ହଁ, ତୁମେ ମତେ ମିଥ୍ୟା ବର ଦେଇଛ।
ଏକଥାଟା ତୋତେ କହିଲେ କି ସେ?
ମତେ କହିଲେ ଦେବର୍ଷି ନାରଦ।
ଦେବର୍ଷି ନାରଦ? ଭସ୍ମାସୁର, ଆରେ ସେ ଦେବର୍ଷି ନାରଦ କଥାକୁ ବିଶ୍ୱାସ କରୁଛୁ? ଆରେ ସେଇଟା ଗୋଟାଏ ଠକ ପ୍ରବଞ୍ଚକ, ଆରେ ସେଇଟା ଗୋଟାଏ କଳିଆ ନାରଦ।
ଯଦି ଶୁଣନ୍ତୁ ମହାଦେବ, ଯଦି ଦେବର୍ଷି କଳିଆ ନାରଦ ସେ ଯଦି ଠକ ପ୍ରବଞ୍ଚକ, ତାହେଲେ ପରୀକ୍ଷା କରିଲେ ଜାଣିବ ତୁମର ବରଟା ସତ୍ୟ ନା ମିଥ୍ୟା।
ପରୀକ୍ଷା କରିବ? ହେଲେ କେଉଁଠାରେ?
ତୁମର ଶିରରେ, ତୁମର ଶିରରେ ପରୀକ୍ଷା କରିଲେ ଜାଣିବି ତୁମର ବରଟା ସତ୍ୟ ନା ମିଥ୍ୟା। ଦେଖାଅ, ଦେଖାଅ ତୁମର ଶିର ମହାଦେବ, ତୁମର ଶିରରେ ଆଜି କରିବି ପରୀକ୍ଷା।
ନା ନା ନାଇଁ ଭସ୍ମାସୁର, ମୋ ଶିର ଦେଖି ପାରିବୁନି। ଆରେ ଯା, ଅନ୍ୟମାନଙ୍କ ଶିରରେ କରିବୁ ତୁ ପରୀକ୍ଷା। ଆରେ ଯା।
ମୁଁ ଆଜି ତୁମର ଶିରରେ କରିବି ପରୀକ୍ଷା। ନାଇଁ ନାଇଁ ନାଇଁ, ଅପେକ୍ଷା କର, ଅପେକ୍ଷା କର ଲଙ୍ଗଳ ଭୋଳାନାଥ ଶିବ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯେଉଁଠାରେ ଲୁଚିଲେ ମଧ୍ୟ ଏ ଭସ୍ମାସୁର ତୁମକୁ କେବେ ନ କରିବ କ୍ଷମା।